ଜୟ ମା ମହାଲକ୍ଷ୍ମୀ, ଜୁହାର। ଆପଣମାନେ କେନ୍ତା ଅଛ? ଆମେ ତ ଭଲ୍ ଅଛୁଁ। ଆଉ ଆମର୍ ଇନ ରଜ ହେନ୍ତା କିଛି ମନା ନାଇଁ ଯାଏ। ଆଉ ଆମେ ରଜ ମାନିକିରି ରଜ 3 ଦିନ ବାଦ ଯେନ୍ଟାକି ବସୁମତୀ ସ୍ନାନ, ଆମେ ସେଟାକେ ଲକ୍ଷ୍ମୀ ସ୍ନାନ ସେଟା କରସୁଁ। ଆଉ ଆଜି ଆପଣମାନେ ଦେଖିପାରୁଥିବେ, ଆମେ ଲକ୍ଷ୍ମୀ ସ୍ନାନ କରୁଛୁଁ। ତ ଆମର୍ ଜାସ୍ମିନ୍ ଆଉ ମୁଇଁ ଗାଧି ଆସିକିରି ମହାପୁରୁ ତାମାନେ ଗୁଧେଇ କରି ରଖିଦେଲୁ। ଆଉ ଆମର୍ ଜାସ୍ମିନ୍ ନିକେ ଆଜି ବୋଲି କାଣା, ସବୁଦିନେ ଆଉ ବି ଛୋଟ୍ ଦିନୁ ଲକ୍ଷ୍ମୀ ସ୍ନାନ କରବାର୍ଟା, ସେ ଗାଧବାର୍ଟା, ଗୁଧାବାର୍ଟା, ସେ ସବୁଥିରେ ଆଗ ଆସିକିରି ବସିଥିବାନ। ଯେନ୍ତା ବି ହଉ, ଯେନ୍ତା ବି ଜାନୁ, ମୁଇଁ ଗୁଟେ ଜିନିଷ୍ ଛୁଉଥିଲେ ତାପରେ ଗୋଟେ ଜିନିଷ୍ ଛୁଉଥିବା, ତାର୍ ଗୁଟେ ଆଦତ୍ ଏ ହେଟା। ମହାପୁରୁ କରବାରେ ସେ ବହୁତ ଇଏ। ଆମର୍ ଜାସ୍ମିନ୍କେ ବୋଲିକରି ଜାସ୍ମିନ୍, ପୂଜା, ରୁବୁଲ୍ ସମସ୍ତେ ଏନ୍ତା କରସନ୍। ଆଉ ପୂଜା ନାଇଁ କରବାର୍ ଆଗରୁ ମହାପୁରୁ ଆଗରେ ଯାଇକିରି ବସିଥିବେ ନ ସେମାନେ। ତ ଆମର୍ ଜାସ୍ମିନ୍ ଏଟା ଚରଣ ପାଦୁକା ଦେଖଉଛେ। ମହାପୁରୁ ଗୁଧେଇ କରି କଲସକେ ତାମାନେ ରେଡ଼ି କରାହଉଛେ, ପୂଜା ନାଇଁ କରାହେବାର୍। ମହାପୁରୁ ସ୍ନାନରେ ଆମେ କାଣା କରସୁଁ କି ମହାପୁରୁକେ ଗାଧେଇ ଦେସୁଁ, କଲସ ଥାପି କରି ଏନ୍ତା ସାଧା ପୂଜା କରିଦେସୁଁ। ଆଉ ଫଳମୂଳରେ ପେନ୍ ଚଢ଼େଇକରି ଯେନ୍ଟା ହଉ, କ୍ଷୀରି ହଉ, ଜାଣା ଏନ୍ତା କ୍ଷୀରି ହଉ, ଜାଣା ହଉ, ଆମେ ସେଟାକେ ପ୍ରସାଦ ହିସାବେ କରସୁଁ। ତ ଆପଣମାନଙ୍କର ଆଡ଼େ ଯେନ୍ଟା ରଜ, ଯେନ୍ଟାକି କଟକିଆ ମାନେ କି ମାନସନ୍ ରଜ, ଯାହାର୍ ଆଡ଼େ ଯେ ଯେନ୍ତା ମାନଲା, ଯେ ଯେନ୍ତା କଲା। ଆଉ ବାକି ଲୁକେ ଅଛନ୍ ଯେ ତ ରଜକେ ପୁରା ଏତେ ମାନସନ୍ ଯେ ନା କହ। ବାକି ଆଡ଼େ କରସନ୍ କି ରଜରେ ପୋଡ଼ପିଠା କରସନ୍, ଆଇଁଷ ବି କରସନ୍, କୁନୁଆ ବି ଯାଏସନ୍। ଆମେ ସବୁ ଜିନିଷ୍ କିଛି ବି ନାଇଁ କରୁ। ରଜରେ କୁନୁଆ ବି ନାଇଁ ଯାଉଁ, ରଜ ସଂକ୍ରାନ୍ତିରେ କାହିଁ ନାଇଁ ଯାଉଁ, ପୋଡ଼ ପିଠା ହିଁ ନାଇଁ କରୁ, ତାପରେ ପୋଡ଼ା ଜିନିଷ୍ ନାଇଁ ଖାଉଁ। ଆଉ ଅଧା ଲୁକେ ଅଛନ୍ ଯେ ତ ଯେନ୍ମାନେ କି ଅତି ମାନସନ୍ ଆଉ ମାଟି ମାତାକେ କଷ୍ଟ ହେବା ବୋଲି ଚପଲ ବି ନାଇଁ ମାଡ଼ନ୍, ଚୁଲିରେ ରାନ୍ଧ୍ଲା ଭାତ୍ ବି ନାଇଁ ଖାନ୍, ଏତେ ନିୟମ ମାନସନ୍। ଆଉ କଟକିଆ ମାନେ ତ ତାକର୍ ଗୁଟେ ତିହାର୍ ଏ, ତ ସେମାନେ ସେନ୍ତା ହିଁ କରସନ୍। ଆର୍ ଆମର୍ ଇଆଡ଼େ କିଛି ବି ଏନ୍ତା ନାଇଁ କରୁଁ, ଖାଲି ପୋଡ଼ାଲାଟା ନାଇଁ ଖାଉଁ, ଆଇଁଷ ନାଇଁ ଖାଉଁ, ଏନ୍ତା ସବୁ ମାନେ ଏନ୍ତା ନାଇଁ କରୁଁ। ଆଉ ବସୁମତୀ ସ୍ନାନ ଦିନ ଲକ୍ଷ୍ମୀକେ ଗାଧେଇ କରି ଏନ୍ତା ପୂଜା କରି କରି, ସାଧା ପୂଜା କରି କରି, ଯେନ୍ଟାକି ଆମେ ଲକ୍ଷ୍ମୀ ପୂଜାରେ କରସୁଁ, ତାମାନେ କ୍ଷୀରି, ଭାତ୍, ତାପରେ ମଡ଼ା ପିଠା, ତାପରେ 10 ପ୍ରକାର ଫଳମୂଳ, ଇ ସବୁ ଯେନ୍ତା ପୂଜା କରସୁଁ, ଆମେ ହେନ୍ତା ନାଇଁ କରୁ। ମହାପୁରୁକେ ଗୁଧେଇ ଦେଇକରି ସାଧା ପୂଜା କରି କରି, ସାଧା ତାମାନେ ଯେନ୍ଟା ହଉ କ୍ଷୀରି ଟିକେ ଗୁଟେ ପ୍ରକାର, ସେ ହିସାବରେ ଆମେ ଫଳମୂଳ ଯେନ୍ଟା ଯାହା ଥିବା ସେଟାକେ ପାଏନ୍ ଚଢ଼େଇକରି ଆମେ ପୂଜା କରିଦେସୁଁ। ତ ଜାସ୍ମିନ୍ ଆମର୍ ମୁଇଁ ଦୀପ ଜଲାଲେ ସେ ଧୂପ ଜଲଉଛେ। ତ ହେନ୍ତା ହିସାବେ ଫୁଲ୍, ମୁଇଁ ଫୁଲ୍ ଚଢ଼ାଲେ ସେ ଚାଉଲ୍ ଚଢ଼ାବା, ଏନ୍ତା ହିସାବେ ଆମେ କରସୁଁ। ସେ କହେଲେ ବି ନାଇଁ ମାନେ, ବାକି କର୍ସି। ତ ସେଟା ଥିଲା କଥା। ଆଉ ଆମର୍ ଜାସ୍ମିନ୍ ସବୁଦିନ ଏନ୍ତା ଲକ୍ଷ୍ମୀ ପୂଜାରେ ଭୋର୍ରୁ ଉଠିକରି ଏଇଟା ଜିନିଷ୍ ସାମାନ୍ ତାକର୍ ସାଙ୍ଗେ କରବାର୍ଟା ତାର୍ ଗୁଟେ ଏନ୍ତା ଆଦତ୍ ଏ। ଆଉ ନାଇଁ କର୍ ବେଲେ ସେ ଆଗରୁ କରିଥିବାନ। ମହାପୁରୁ ଗୁଧାବା, ମହାପୁରୁକେ ହଲ୍ଦି ମଖାବା, ମହାପୁରୁକେ ଭଲ୍ କରି ଗୁଧେଇ କରି, ମହାପୁରୁ ବସ୍ତ୍ର ପିନ୍ଧେଇକରି ସବୁ ଜିନିଷ୍ କରିନେବା। ଧୂପକାଠି କେନ୍ତା ସନ୍ଧ୍ୟା ଦଉଛେ, ଆପଣମାନେ ଦେଖିପାରୁଥିବେ। ଧୂପକାଠି କେନ୍ତା ହଲଉଛେ। ବାକି ଆଗରୁ ଜୁଏ ଧୂପକାଠି ଲେଛାବାଟା ଡରି ମରୁଥିଲା, କାଣା କି ଜୁଏ ଭେଲ୍ ଏନ୍ତା ବାଇଚାନ୍ସ ଲେଛେଇବା ବୋଲିକିରି। ଆଉ ଇହାଦେ ଟିକେ କର୍ ଜାନ୍ଲାନ। ତ ସେ ଧୂପକାଠି ଲେଖେଇ ଯାଇକରି ପୂଜା କରୁଛେ। ଆଉ କାଣା କାଣା ମାନେ ଚଢ଼ଉଛେ, ଚରଣ ପାଦୁକା, ଧୂପ, ଦୀପ, ତାପରେ ପ୍ରସାଦ, ସବୁ ସବୁ ଜିନିଷ୍ କରୁଛେ। କେନ୍ତା ବେଲେ ଆମର୍ ଘରେ ଜାସ୍ମିନ୍ ନିକେ ଆମର୍ ଘରେ ଖାଲି ନାଇଁ ଦେଖେ, ଆମର୍ ପାଖେ ପାଖେ ଯେତ୍କି ଅଛନ୍ ଆମର୍ ଛୁଆମାନେ ସମସ୍ତେ, ଆମର୍ ଘରେ ଜଣକର୍ଟା ସରିଲେ ଆଉ ଜଣକର୍ ଘର୍କେ ଯିବେ, ଆଉ ଜଣକର୍ଟା ସରିଲେ ଆଉ ଜଣକର୍ଟା ଘର୍କେ ଯିବେ। ଇ ହିସାବେ କିଏ କେନ୍ତା ପୂଜା କଲା, କିଏ କେନ୍ତା ଝୁଣ୍ଟି କାଟ୍ଲା, କିଏ କେନ୍ତା କାନ୍ତା କଲା, କିଏ କାଣା ପେନ୍ ଛଡ଼େଇଛେ, ଇ ସବୁ ଜିନିଷ୍ ତାକର୍ ସେଟା ନଜର୍ ହେ। ତ ଇ ହିସାବେ ଆମର୍ ଇନୁ ଚାଲ୍ସି। ତ ଜାସ୍ମିନ୍ ଏଟା କରିସାରିଲା। ବଡ଼ମାନଙ୍କର୍ ଯେତ୍କି ଔଷଧ ହଉ କି ନା ହଉ, ସାନ୍ମାନଙ୍କର୍ ଆଗ। ତ କାଣା ଗୁଟେ କରୁଛେ ଏଟା। ଫୁଲ ଚଢ଼େଇ କରି, ଦୀପ ଚଢ଼େଇ କରି ସବୁ କଲାନ। ତ ଆମେ ଫଲ୍ମୂଲ୍ରେ ପାଏନ୍ ଛଡ଼େଇ କରି ଆମର୍ ସେଟା ରେଡ଼ି ହେଇ ବସ୍ଲା। ଆଉ ଆମର୍ ଜାସ୍ମିନ୍ ଅଏଁଲା ପତର୍, ଚାଉଲ୍ ଏସବୁ ଜିନିଷ୍ ସଜେଇ ସଜେଇ ରଖୁଛି। ଛୋଟ୍ ହେଲେ ବି ତାର୍ ମନ୍ ବହୁତ। ବଡ଼ ଲୁକେ ଏନ୍ତା ଜାନିନଥିବେ। ତ ମହାପୁରୁଷ ଆଇଲା ପରେ ସେ ବିଚାରୀଟା ଜୁହାର କରି କରି ସେଟା କରୁଛି। ଆମର୍ ଘର୍ ତ ଆପଣମାନେ ଦେଖିପାରୁଥିବେ, କେତେ ଛୋଟ ଜାଗା, କେତେ ଛୋଟ ଜାଗାରେ ମହାପୁରୁ କରସୁଁ। ତାପରେ ଟିକେ ଜାଗା ଅଛି, ଆଉ ହେନ୍ତା କିଛି ନାଇଁନ। ତ ଆମେ ମହାପୁରୁ କରି ସାରିଲୁ। ଆମେ ମହାପୁରୁ କରି ସାରିଲା ପରେ ଆଉ ଜଣେ ଆଇଲା ଦେଖ, ଯେନ୍ଟାକି ଆମର୍ ରୁବୁଲ୍ ଏ। ମହାପୁରୁକେ ଜାସ୍ମିନ୍ ଚାଉଲ୍ ଚଢ଼ାରେ ବେଲେ ଚାଉଲ୍ ସେଟାକେ କେନ୍ତା କରୁଛେ, ଏନ୍ତିକିରି ଚଢ଼େଇ ନେଲା ଆଉ ଦୁଇଲୁକ ସେ ମୁଡ଼ିଆ ମାରିଦେଲା। ଆଉ ଦେଖ, ଆଉ ଜଣେ ପଜାଡ଼େ ଅଛେ, ସେ ତାମାନେ କ୍ୟାମେରା ପାଖ୍କେ ନାଇଁ ଆସେ।
ତ ଆମେ ଇନ ଆମେ ଜଣଉଛୁ ହ୍ୟାପି ରଜ।
ଜଣଉଛୁ।
ହ୍ୟାପି ରଜ। ଆଉ ଆମର୍ ଲକ୍ଷ୍ମୀ ସ୍ନାନ ଆପଣମାନଙ୍କୁ କେନ୍ତା ଲାଗ୍ଲା କହିବେ କମେଣ୍ଟ କରିକରି।
ତ ଆମର୍ ଲକ୍ଷ୍ମୀ ସ୍ନାନ ସରିଗଲା।
ଯାହାର ଯେନ୍ତା କରସନ୍ ଅନ୍ୟ ବିନ୍ତା ମାନେ ଜିନିଷ୍ ଦେଖାବେ। ତ ମୋର୍ ଚ୍ୟାନେଲ୍କେ ଯେନ୍ମାନେ କି ପହେଲା କରି ଆସିଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କିଛି ଯଦି ଆମର୍ ଇଆଡ଼େ ଯଦି କିଛି ଯଦି ଭୁଲ୍ ହେଇଥିବା, ଆପଣଙ୍କର ଆଡ଼େ କାଣା ହଉଥିବା ଯେ ସେଇଟା ଜିନିଷ୍ ବତାବେ। ତ ଆମର୍ ଆଡ଼େ ଏନ୍ତା ହିଁ କରାଯାଏସି। ତ ଆମର୍ ଲକ୍ଷ୍ମୀ ସ୍ନାନ ସମାପ୍ତ ହେଇଗଲା।